ମଲ୍ଲିକା, ମଙ୍ଗଳାକୁ ତୁ କ୍ଷମା ମାଗ।
ମୋତେ ଆଉ ତମେ କେତେ ଛଟପଟ କରିବ? ଏବେ ଆସି ହିଁ ଯାଅ। ମୁଁ ତମକୁ କେବେଠୁ ଅପେକ୍ଷା କରିଛି।
ମତେ ଅପେକ୍ଷା କରିଛ?
ମୁଁ ଆଉ ଅପେକ୍ଷା କରିପାରିବିନି ମଙ୍ଗଳା, ଆଉ ନୁହଁ। ତମଠୁ ସୁନ୍ଦରୀ ଏ ସାରା ଦୁନିଆରେ କ'ଣ, ଏ ସାରା ବ୍ରହ୍ମାଣ୍ଡରେ ବି କେହି ନଥିବେ। କେହି ବି ନୁହଁ।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା। ଦିନେ ତୋ ସାଥେ ଦେଖା ନହେଲେ ଏ ମନ ମାନେ ନା।
ତତେ ଛାଡ଼ିରେ ଆଉ କାହାକୁ ଭାବି ମୁଁ ପାରେ ନା। ଦିନେ ତୋ ସାଥେ ଦେଖା ନହେଲେ ମନ ମାନେ ନା। ଏତେ ଭଲ ହେଲୁ କାଇଁ ଭୁଲି ପାରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ହଁ, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସୁନା ଝରା ଖରା ପରି ଦିଶେ ତୋ ଚେହେରା, ନିଆରାଠୁ ଲାଗେ ବେଶୀ ନିଆରା, ତୋ ପାଖରେ ବାଟ ମୋର ଅଫେରା।
ଆହା, ଭଲ ଲାଗେ ମତେ ତୋର ଦୁଷ୍ଟାମି ଇଶାରା, ଇଶାରାରେ ପ୍ରେମ ତୋର ଅସରା, ତୋ ବିନା ମୋ ଦିନ ରାତି ଅଧୁରା।
ତତେ ଛାଡ଼ିରେ ଆଉ କାହାକୁ ଚିହ୍ନି ତ ପାରେ ନା। ଦିନେ ତୋ ସାଥେ କଥା ନହେଲେ ଏ ମନ ବୁଝେ ନା। ଏତେ ସ୍ୱପ୍ନ ଦେଲୁ କାଇଁ ଦେଖା ସରେ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଦେଖିଛି, ମତେ ନୁହେଁ ତତେ ଖାଲି ପାଇଛି, ତତେ ପାଇ ସବୁ ପାଇ ଯାଇଛି।
ତୋ ଚାହାଣୀ ମତେ ଟାଣି ତୋ ପାଖେ ଆଣିଛି, ଫେରି ଆଉ ପାରିବିନି ଜାଣିଛି, ଫେରା ବାଟେ ତିନି ଗାର ଟାଣିଛି।
ତତେ ଛାଡ଼ିରେ ଗୋଟେ ଗାର ମୁଁ ଡେଇଁ ବି ପାରେ ନା, ଦିନେ ତୋ ସାଥେ କଥା ନହେଲେ ରହି ମୁଁ ପାରେ ନା। ଏତେ ରଙ୍ଗ ଦେଲୁ କାଇଁ ଧୋଇଲେ ଛାଡ଼େ ନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ମଙ୍ଗଳା, ତୁ ମୋ ଚରଣଙ୍କ ଜୀବନକୁ ଆସିବା ଆଗରୁ ମୁଁ ତତେ ଫୁଲଦାନୀ ପରି ଖଣ୍ଡ ଖଣ୍ଡ କରିଦେବି, ଖତମ କରିଦେବି ତତେ, ମାଟିରେ ମିଶେଇ ଦେବି।
ହେ ମା, ତୁ ଠିକ ଅଛୁ ତ? ସେମାନେ ତତେ କ'ଣ କଲେ?
ଭାଇ, ତମକୁ କ'ଣ ଏମିତି ଲାଗୁଛି ଯେ ସେମାନେ ମୋ ସାଙ୍ଗରେ କିଛି ଖରାପ ବ୍ୟବହାର କରିଥିବେ? ସେମାନେ ବହୁତ ଭଲ ମଣିଷ ଭାଇ। ଆମକୁ ଭଲ ଭାବରେ ଆତିଥ୍ୟ ଦେଲେ, ଆମର ଆଦର ସତ୍କାର କଲେ, ମାନ ସମ୍ମାନ ସବୁ କିଛି ଦେଲେ। ଆଉ ଜାଣିଛ ଭାଇ, ସେମାନେ ବି ମା ମଙ୍ଗଳାଙ୍କର ବହୁତ ବଡ଼ ଭକ୍ତ। ସେମାନେ ପୂଜାର କି ଆୟୋଜନ ନ କରିଥିଲେ, ଆଉ ମୋଠୁ ବହୁତ ଭଲ ଭାବରେ ପୂଜା କରେଇଲେ। ସେଠିକି ଯିବା ପୂର୍ବରୁ ମୋତେ ଏମିତି ଲାଗୁଥିଲା କି ସେ ବଡ଼ ମହଲରେ କିଛି ଗୋଟେ ଗୁମର କଥା ନିଶ୍ଚୟ ଅଛି, ଯେଉଁଟା ତମେ ମୋଠୁ ଲୁଚେଇଛ। ହେଲେ ସେ ଘର ଦେଖି ମୋତେ ତ ସେମିତି କିଛି ଆଦୌ ଲାଗିଲାନି ଭାଇ।
ତୋର ସେମାନଙ୍କ ସହିତ କିଛି କଥା ହେଲା କି? ସେମାନେ ତୋତେ କିଛି କହିଲେ?
ନାଇଁ, ସେମିତି ତ କିଛି ନାହିଁ। ସେମାନେ ମୋଠୁ ପୂଜା କରେଇଲେ ଆଉ ମୁଁ ଚାଲି ଆସିଲି।
ହେଲେ ସେମାନେ ସତରେ ଭାରି ଧନୀ। ତମେ ବିନା କାରଣରେ ମଙ୍ଗଳାକୁ ସେଠି ଯିବାକୁ ମନା କରୁଥିଲ।
ଆଉ ହଁ ଭାଇ, ମୁଁ ସେମାନଙ୍କୁ କହିକି ଆସିଛି କାଲିଠୁ ମୁଁ ସେମାନଙ୍କ ଅଫିସ୍ ଯିବି। ଆଉ ତମ ଚାକିରି ବିଷୟରେ ବି ମୁଁ ସେମାନଙ୍କ ସହିତ କଥା ହେଇଯାଇଛି। ପ୍ଲିଜ୍ ଭାଇ, ରାଗିବନି।
ତୁ ବି ତ ନ ମାନିକି ରହିବୁନି ନା? ତୁ ତ ଜିଦରେ ରହିବୁ ନାଇଁ? ହେଲେ ଶୁଣ, ମୋର ଗୋଟେ ସର୍ତ୍ତ ଅଛି। କାଲି ଅଫିସ୍ ମୁଁ ତୋତେ ଛାଡ଼ିବା ପାଇଁ ଯିବି।
ଠିକ୍ ଅଛି।
ଭାଇ, ତମ ହାତ କ'ଣ ହେଲା?
ସେ ଚରଣ।
ହଁ, ଚରଣ। ଆରେ ଚରଣ ମାନେ, ଆରେ ଚରଣ ମାନେ ପାଦ, ଜାଣିନୁ? ଆରେ କ'ଣ ହେଲା କି, ରାସ୍ତାରେ ଯାଉଥିଲି, କିଏ ଗୋଟେ ମୂର୍ଖଟେ କଦଳୀ ଚୋପାଟା ପକେଇ ଦେଇଥିଲା, ପାଦ ପଡ଼ିଗଲା, ଖସିଗଲା, ହାତ ଟିକେ ଖଣ୍ଡିଆ ହେଇଯାଇଛି। ଆରେ ତୁ ବ୍ୟସ୍ତ ହନି, ଛୋଟିଆ ଖଣ୍ଡିଆଟେ, ଭଲ ହେଇଯିବ।
ଆଜ୍ଞା ମାଲିକ, ହୁକୁମ କରନ୍ତୁ।
ଆଚ୍ଛା, ତମ ଗୁହାଳରେ ଦିନକୁ କେତେ ଗୋବର ବାହାରୁଛି?
ଏ ଆଜ୍ଞା ପ୍ରାୟ 100 ବସ୍ତା ଉପରେ ବାହାରୁଛି।
ମୋତେ ତମର ସବୁ ଗୋବର ଦରକାର।
ହେଲେ ଆଜ୍ଞା, ଆମେ ତ ସବୁ ଗୋବର ଆମର ଗ୍ୟାସ୍ ପ୍ଲାଣ୍ଟକୁ ଦେଉଛୁ।
ସେମାନେ ତୁମକୁ କେତେ ଦାମ ଦେଉଛନ୍ତି?
ବସ୍ତା ପିଛା ଆଜ୍ଞା ଆମକୁ 50 ଟଙ୍କା ଦେଉଛନ୍ତି।
ଏଇଟା ପୁରା 2 ଗୁଣା ଅଛି। ଯେତେ ଶୀଘ୍ର ସମ୍ଭବ ତମେ ଗୋବର ଅଫିସକୁ ପଠେଇ ଦିଅ। ତମେ ଦେଖିବ ଯେମିତି ସବୁତକ ଗୋବର ଆମ ଅଫିସରେ ଠିକ୍ ସମୟରେ ପହଞ୍ଚିବ। ମଙ୍ଗଳା, ଆଜି ଅଫିସରେ ତମର ପ୍ରଥମ ଦିନ। ତମକୁ ସ୍ୱାଗତ କରିବା ପାଇଁ ମୁଁ ସବୁ ବ୍ୟବସ୍ଥା କରିକି ରଖିଛି।
ଆଜି କ'ଣ ଏତେ ସଜବାଜ ହଉଛୁ, କଥା କ'ଣ?
ଜାଣିଛୁ ନା ମଇନା, ଆଜି ପ୍ରଥମ ଥର ପାଇଁ ମୁଁ ନିଜକୁ ଆଇନାରେ ଦେଖିଲି। ଆଗରୁ ମୁଁ ଏମିତି ସଜେଇ ହେଉଥିଲି ଯେ ଯେମିତି ଗାଁ ବାଲା କହୁଥିଲେ, ଯେମିତି ସେମାନେ ଚାହୁଁଥିଲେ ଯେ ତାଙ୍କ ଦେବୀ ଏମିତି ହିଁ ଦେଖାଯାଉ। କେହି ଜଣେ ଆସି ମଥାରେ ନାଲି ଧଳାର ଚନ୍ଦନ ଲଗେଇଦେଲା ତ ଆଉ କେହି ଆସି ସ୍ନେହରେ ମଥାରେ ପଣତ ପକେଇଦେଲା। ସେମାନଙ୍କର ସ୍ନେହ ଶ୍ରଦ୍ଧା ଦେଖି ମୁଁ ବି ସେସବୁକୁ ଆପଣେଇ ଦେଲି, ଆଉ ମୁଁ ବି ସେମାନଙ୍କ ପସନ୍ଦ ଅନୁସାରେ ନିଜକୁ ସଜେଇ ଦେଲି। ଆଉ ଜାଣିଛୁ ନା, ମୋର ସେ ଯେଉଁ ଅଫିସ୍ ମାଲିକ, ସିଏ ମୋତେ ପ୍ରଥମ ଥର ପାଇଁ ଜଣେ ଦେବୀ ଭାବରେ ନୁହେଁ, ବରଂ ଗୋଟେ ସାଧାରଣ ଝିଅ ଭାବରେ ଦେଖୁଛନ୍ତି। ଆଉ ସିଏ ତ ମୋତେ ଦେବୀ ଭାବରେ ମାନୁ ହିଁ ନାହାନ୍ତି।
ଆଚ୍ଛା, ସିଏ ତ ଭାରି ଗର୍ବୀ ଭଳିଆ ଜଣାପଡୁଛି। ସାରା ଗାଁ ତତେ ଦେବୀ ବୋଲି ମାନନ୍ତି, ହେଲେ ସିଏ?
ଭଲ କଥା ନା ମଇନା, ମୁଁ ତ ନିଜେ ଏଇଆ ହିଁ ଚାହୁଁଥିଲି, କେହି ତ ହେଲେ ମୋ ଭିତରେ ଦେବୀକୁ ନ ଦେଖି ମୋତେ ଦେଖୁ। ସିଏ ମୋତେ ସିଧା ସିଧା କହିଦେଲେ, ତମର ଏମିତି ଦେବୀଙ୍କ ଭଳିଆ ସଜେଇ ହେଇ ଆସିବା ଆଦୌ ଦରକାର ନାହିଁ। ଆଉ ମୁଁ ବି ଭାବିଲି ଏକଦମ ଠିକ୍ କଥା, ମୁଁ ତ ସେଠିକି କାମ କରିବାକୁ ଯାଉଛି ନା।
ହେଲେ ଯାହା କହ ମଙ୍ଗଳା, ତୋର ଏଇ ଯୋଉ ଅଫିସ ମାଲିକ ନା, ଭାରି ଗର୍ବୀ ଆଉ ଅହଙ୍କାରୀ ଭଳିଆ ଲାଗୁଛନ୍ତି। କିଏ ଜାଣିଛି ସେ ତୋଠୁ କ'ଣ କ'ଣ କାମ କରେଇବ।
ସେମିତି ଜମାରୁ ନୁହେଁ ମଇନା, ତାଙ୍କର ଶବ୍ଦ ସବୁରେ କେତେ ଦରଦ ଅଛି। ସେ ନିଜକୁ ଯେମିତି ଦେଖେଇ ହେବାକୁ ଚେଷ୍ଟା କରନ୍ତି, ସିଏ ପ୍ରକୃତରେ ଆଦୌ ସେମିତି ନୁହନ୍ତି। ମୁଁ କିନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଜାଣିଛୁ ନା ମଇନା, ସତ କହୁଛି ଲୋ, ମୋ ଛାତି ଭିତରଟା ଖାଲି ଦଗ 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 ହେଉଛି। ଏମିତି ମୁଁ ଆଜି ଯାଏଁ କେବେ କରିନି ତ। ଆଉ ଘରୁ ବାହାରକୁ ଯାଇ କାମ କରିବା ମୋ ପାଇଁ ପୁରା ନୂଆ କଥା। ମୋ ରୁଦ୍ର ଭାଇ ମୋର ସବୁ କଥାର ଖିଆଲ ରଖନ୍ତି। ଆଉ ଏଇଟା ଏକଦମ ସତ କଥା ଯେ ଖାସ୍ ମୋ ପାଇଁ ତାଙ୍କ ଚାକିରି ଚାଲିଯାଇଛି। ମୁଁ ଚାହୁଁଛି ଯେ ଭାଇ ତାଙ୍କ ଚାକିରି ପୁଣି ଥରେ ଫେରି ପାଆନ୍ତୁ।
ତଥାସ୍ତୁ।
ତୁ ଏମିତି କହୁଛୁ ସତେ ଯେମିତି ତୁ ମା ମଙ୍ଗଳା। ହଉ ଚାଲ, ମୋର ଡେରି ହେଉଛି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଉଫ୍, ସକାଳୁ ସକାଳୁ ଗୋଡ଼ଟା ମାଡ଼ ହେଇଗଲା।
ତୁ ଜମା ଚିନ୍ତା କରନି, ସବୁକିଛି ମଙ୍ଗଳମୟ ହବ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
କଥା କ'ଣ ବାବା କଳାକୋଟ, ସକାଳୁ ଆଜି ପୁରା ଗଦଗଦ ହେଇଯାଉଛ, କ'ଣ ହେଇଛି କି?
ଖୁସିରେ ଗଦଗଦ ହେବିନି ତ ଆଉ କ'ଣ ହେବି ଇନ୍ଦ୍ରାଣୀ ମ୍ୟାଡ଼ାମ? ଭାରି ଭଲ ଖବରଟାଏ ଆଣିକି ଆସିଛି ମ୍ୟାଡ଼ାମ। ଆପଣଙ୍କର ସେଇ ସହର ପାଖ ଜମି ବହୁ ବର୍ଷ ହେଲା ଲିଟିଗେସନ ଭିତରେ ଫସିକି ଥିଲା, ସେ କେସ୍ରେ ଆପଣ ଜିତି ଯାଇଛନ୍ତି ମ୍ୟାଡ଼ାମ। ଆଜି ହିଁ ଖବର ଆସିଲା।
ଆମ ଘରେ ଦେବୀ ମାଙ୍କର ପାଦ ପଡ଼ିଛି ପରା, ସବୁକିଛି ଶୁଭ ହିଁ ହେବ।
ଏସବୁ ମୋ ପୁଅ ପରିଶ୍ରମର ଫଳ। ହଁ ବାବା କଳାକୋଟ, ଏବେ ତମେ ସେ ମିଠା ପ୍ୟାକେଟ୍ ଟେବୁଲ ଉପରେ ଥୋଇ ଏଠୁ ଯାଅ।
ମୁଁ ଆସୁଛି ମ୍ୟାଡ଼ାମ, ନମସ୍କାର।
ମଧୁ,
ଏ ହିଟଲର ଭଳିଆ ପାଟି, ମୁଁ ଏବେ ଏମିତି କ'ଣ କଲି କି?
ମଧୁ,
ଆଜ୍ଞା ଆଜ୍ଞା ମା।
ଏବେ ତ କାଣି ଆଙ୍ଗୁଠି କେମିତି ଅଛି?
ଠିକ୍ ଠାକ୍, ଠିକ୍ ଠାକ୍ ଅଛି ତ ମା।
ଏବେ ତ ଏ ଘରେ ଆଉ କିଛି ଅଶୁଭ କଥା ହଉନି ନା?
ଅଶୁଭ କଥା ଚାନ୍ସ ହିଁ ନାହିଁ ମା। କାଲି ପରା ସେ ମଙ୍ଗଳାର ଚମତ୍କାର ଦେଖିଥିଲେ।
ଶୁଣ, ଏବେ ଯାଇ ତୋ ଯା ଆଉ ତା ମାକୁ ତଳକୁ ଡାକିକି ଆଣ।
ତମମାନଙ୍କ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି।
ହଉ ମା, ସାଙ୍ଗେ ସାଙ୍ଗେ ଡାକି ଆଣୁଛି।